ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱର ଫେମସ୍ ପାତ୍ର ଚାଟ୍ ଦୋକାନ ପାଖରେ। ଆପଣମାନେ ତ ବିଭିନ୍ନ ପ୍ରକାର ଚାଟ୍ ଖାଇଥିବେ, କିନ୍ତୁ ଥରେ ମାଉସୀ ମା ଛକର ଓଭରବ୍ରିଜ ତଳେ ମିଳୁଥିବା ପାତ୍ର ଚାଟ୍ ଆସିକି ଖାଆନ୍ତୁ, ଦେଖିବେ ୟାର ଟେଷ୍ଟ ଯେମିତି, ପ୍ରିପାରେସନ୍ ସେମିତି, ପୁରା ଅଲଗା ପ୍ରକାର ବନାଏ। ଆଉ ୟାର ଚାଟ୍ ଖାଇବା ପାଇଁ ବହୁତ ଲମ୍ବା ଲାଇନ୍ ଲାଗିଥାଏ। ତ ସେଇଠୁ ଚାଟ୍ ଖାଇସାରିକି ଆମେ ଦୁଇ ଜଣ ବାହାରି ପଡ଼ିଥିଲୁ ଦୁର୍ଗା ପୂଜା ବୁଲିବା ପାଇଁ। ତ ଆମେ ପ୍ରଥମେ ଆସିକି ପହଞ୍ଚି ଯାଇଥିଲୁ ଶହୀଦ ନଗରରେ। ତ ଶହୀଦ ନଗରର ପ୍ରତିବର୍ଷ ପରି ଏ ବର୍ଷ ବି ତାର ଡେକୋରେସନ ସବୁ ବର୍ଷ ବଢିଆ କରିଥାଏ। ଏ ବର୍ଷ କେମିତି କଣ କରିଛି, ଚାଲନ୍ତୁ ଭିତରକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆମେ ଫାଷ୍ଟ ଏବେ ଏଇଟା ହଉଛି ଏଣ୍ଟ୍ରି। ତ ଏଣ୍ଟ୍ରି କରିବା ପୂର୍ବରୁ ପ୍ରଥମେ ଆମେ ଗୋଟେ ଗୋଟେ ଅରେଞ୍ଜ ଆଇସ୍କ୍ରିମ ଖାଇଥିଲୁ। ସେଇଠୁ ଆଇସ୍କ୍ରିମ ଖାଇସାରିକି ଆମେ ଭିତରକୁ ଯାଇଥିଲୁ। ଏବେ ଦେଖନ୍ତୁ, ମୁଁ ଆସିକି ପୁରା ତୋରଣ ପାଖରେ ପହଞ୍ଚି ଯାଇଛି। ଏଇଟା ଦେଖୁଥିବେ କେତେ ସୁନ୍ଦର ବନେଇଛି। ପ୍ରତିବର୍ଷ ଶହୀଦ ନଗରରେ ବହୁତ ସୁନ୍ଦର ତୋରଣ ତିଆରି ହୁଏ, ଆଉ ଏ ବର୍ଷ ବି ଦେଖନ୍ତୁ କେତେ ସୁନ୍ଦର କରିଛି। ତ ଆମେ ଚାଲନ୍ତୁ ଏବେ ତା ଭିତରକୁ ଯିବା। ତ ଏଇଠି ମୁଁ ଏବେ ଆସିକି ଆମେ ଟିକେ ଏଇଠି ଫଟୋ ଉଠେଇ ଦଉଛୁ। ୟାର ଦି ପଟେ ଲାଇନ ହେଇଛି, ପୁରା ଡିସିପ୍ଲିନ ୱେରେ ଆପଣମାନେ ଭିତରକୁ ଯିବେ। ଗୋଟେ ଗୋଟେ ଜେଣ୍ଟସ ମାନଙ୍କର ଯିବା ପାଇଁ ବ୍ୟବସ୍ଥା ହେଇଛି, ଆଉ ଗୋଟେ ଲେଡିଜ ମାନଙ୍କର। ତ ଏଇଠି ଯେହେତୁ ଆମର ପୂଜା ବଜାର ତ ଗହଳି ଥାଏ, ଏଇ ପୂଜା ବଜାରରେ ଆମର ଶଙ୍କରା ବକରାଙ୍କ ସହିତ ଭେଟ ହେଇଯାଇଥିଲା। ତ ସେମାନେ ଆଜି କଣ ଗୋଟେ ତାଙ୍କର ସୁଟିଂ ଥିଲା, ତ ସେଇଠି ଆସିଥିଲେ। ତ ସେଇଠି ନବୀନ ପଟ୍ଟନାୟକ ରୋଲରେ ଶଙ୍କରା ବକରାଙ୍କୁ ଦେଖିବାକୁ ମିଳିଲା। ସେଇଠି ସମସ୍ତଙ୍କୁ ସେ ଆମର ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ସାର୍ଙ୍କର ଗୋଟେ ଡାଇଲଗ ହିଁ କହିଲେ, ଆପଣମାନେ ଖୁସି ତ? ତାଙ୍କ ସହିତ ଦେଖା ହେଲା, ସେଇଠି ଆମେ ଟିକେ ଫଟୋ ଉଠେଇଲୁ ଆଉ ମୁଁ ଟିକେ ଭିଡିଓ କରିଦେଇଥିଲି। ଏବେ ଦେଖନ୍ତୁ, ତାଙ୍କର ସୁଟିଂ ପାଇଁ ଆସିଛନ୍ତି ବହୁତ, ସେଥିପାଇଁ ବହୁତ ଗହଳି। ଆମେ ଏବେ ମୁଁ ଭିତରକୁ ଏବେ ଯାଉଛି, ଆପଣମାନଙ୍କୁ ଦେଖେଇ ଦଉଛି। ଏଇଟା ଆମର ଲେଡିଜ ମାନଙ୍କ ଯିବା ପାଇଁ ଲାଇନ ଟା। ଏଇ ସାଇଡ ରେ ଭିତରକୁ ଏବେ ମୁଁ ଯାଉଛି। ଭିତରେ ପୁରା ବଢିଆ ଆମର ସୁବିଧା ବି ହେଇଛି, ଆରାମସେ ଲୋକମାନେ ଯାଉଛନ୍ତି, ଏତେ ଗହଳି ବି ନାହିଁ। ଭିତରେ କେମିତି କଣ ଡେକୋରେସନ ହେଇଛି ଆପଣ ମାନଙ୍କୁ ଦେଖାଉଛି। ବହୁତ ସୁନ୍ଦର ଭାବେ ଡେକୋରେସନ ହେଇଛି ଭିତରେ ଦେଖନ୍ତୁ। ଏବେ ମାଙ୍କୁ ଦର୍ଶନ କଲି। ଦେଖୁଥିବେ କେତେ ବଢିଆ କରିଛନ୍ତି, ବହୁତ ବଢିଆ ଲାଗୁଛି। ଭୁବନେଶ୍ୱରରେ ତ ଦଶହରା ବହୁତ ହି ସୁନ୍ଦର ଭାବେ ପାଳନ ହୁଏ, ଆଉ ବିଭିନ୍ନ ଜାଗାରେ ବିଭିନ୍ନ ଭେରାଇଟିର ତୋରଣର ଡେକୋରେସନ ହେଇଥାଏ। ଆଉ ମା ତ ବିଭିନ୍ନ ଜାଗାରେ ବହୁତ ସୁନ୍ଦର ସୁନ୍ଦର ଭାବେ ଗଢିଥାନ୍ତି। କେତେକ ଜାଗାରେ ଆମର ଚାନ୍ଦି ମେଢ ବି ହୁଏ। ତ ଏଇଠି ମାଙ୍କୁ ଦର୍ଶନ ବି ବହୁତ ସୁନ୍ଦର ଭାବରେ ହେଲା। ଶହୀଦନଗରରେ ପୁରା ଆରାମସେ ବୁଲାବୁଲି ହେଇଗଲା। ତ ଆମେ ଏଇଠୁ ଏବେ ଏଇଟା ହଉଛି ଏକ୍ଜିଟ ପଏଣ୍ଟ। ଏପଟେ ଆମେ ଏବେ ଏକ୍ଜିଟ କରୁଛୁ। ମୁଁ ତ ଲେଡିଜ ଲାଇନରେ ଅଛି। ସେଇଠୁ ବୁଲାବୁଲି ସାରିକି ଆମେ ଦୁଇ ଜଣ ଆସିକି ପହଞ୍ଚି ଯାଇଥିଲୁ ଓଲ୍ଡ ଟାଉନରେ। ଓଲ୍ଡ ଟାଉନରେ ଦେଖୁଥିବେ, ଏଇଠି ଶିବଙ୍କର ଗୋଟେ ମୂର୍ତ୍ତି ହେଇଛି, ସେଠି ଗୋଟେ ବଡ ରାକ୍ଷସ ବସିଛି। ଏଇଟା ଭିତରକୁ ଚାଲନ୍ତୁ ଏବେ ଯିବା। ଭିତରେ ଦେଖେଇ ଦଉଛି କେତେ ସୁନ୍ଦର ବଢିଆ ଲାଇଟ୍ ଡେକୋରେସନ। ତ ଦେଖୁଥିବେ, ଦଶହରା ଟାଇମରେ ଲାଇଟ୍ ହିଁ ବିଭିନ୍ନ ପ୍ରକାର ଭେରାଇଟିର ବଢିଆ ବଢିଆ ଲାଇଟ୍ ଲାଗିଥାଏ। ଏଇଠି ଆଉ ଗୋଟେ ଶିବଙ୍କର ମୂର୍ତ୍ତି। ଏଇଠି ଆମର ଦେଖନ୍ତୁ, ଏଇଠି ଆଉ ଗୋଟେ ମାଙ୍କର ମୂର୍ତ୍ତି ହେଇଛି। ସେଇଠୁ ଆମେ ବୁଲାବୁଲି ସାରିକି ଆସିଥିଲୁ ରବି ଟକିଜ। ଏଇଟା ହଉଛି ରବି ଟକିଜ ଛକର। ଏଠି ମା ଅଛନ୍ତି ଆଉ ଏଠି ବି ଭଲ ଡେକୋରେସନ କରିଛି। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ବରଗଡରେ। ଗହଳି ତ ଦେଖିପାରୁଥିବେ କେମିତି ହେଇଛି ପୂଜା ବଜାର। ଯେତେବେଳେ ଆପଣ ଭାବିବେ କି ଦିନରେ ଗଲେ ଗହଳି ଟିକେ କମ, ଦିନରେ ବି ଗହଳି, ରାତିରେ ବି ଗହଳି, ସବୁ ଟାଇମରେ ହିଁ ଦୁର୍ଗା ପୂଜାରେ ଗହଳି। ତ ସେଇଠୁ ଆମେ ବରଗଡରେ ବୁଲାବୁଲି ସାରିକି ତାପରେ ପହଞ୍ଚି ଯାଇଥିଲୁ ଷ୍ଟେସନ ବଜାରରେ। ଷ୍ଟେସନ ବଜାର ଏଥରକ ବହୁତ ସୁନ୍ଦର ଡେକୋରେସନ କରିଥିଲା। ଏଇଟା ଦେଖନ୍ତୁ, ଏଇଟା ହଉଛି ଷ୍ଟେସନ ବଜାର। ଏଇଭଳି ଭାବରେ ମୋର ଦଶହରା ବୁଲାବୁଲି ହେଇଯାଇଥିଲା। ତ ଆପଣମାନେ ଦଶହରାରେ କୋଉ କୋଉ ଜାଗା ସବୁ ବୁଲିଲେ ଆଉ କଣ ସବୁ କଲେ, ମତେ ନିହାତି କମେଣ୍ଟ କରିକି ଜଣେଇବେ। ଭିଡିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।